ଆଜି ମୋର ଇଚ୍ଛା ହେଲା ସଞ୍ଜବେଳେ ମୁଢ଼ି ମିକ୍ସଚର୍ ଖାଇବାକୁ। ଆମେ ଫାଷ୍ଟ ମୁଢ଼ି ନେବା କିଛି, ତାପରେ କିଛି ମିକ୍ସଚର୍ ପକାଇବା। ସେଥିରେ ଆମେ ଚୁନ ଚୁନ କରିକି ଅଳ୍ପ କିଛି ରସୁଣ ପକାଇବା ଆଉ ଅଳ୍ପ କିଛି ପିଆଜ ଆଉ ଟମାଟର। ଭଲସେ ଗୋଳେଇ ନେବା। ସେଥିରେ ଅଳ୍ପ କିଛି ସୋରିଷ ତେଲ ପକାଇବା, ଅଳ୍ପ କିଛି ଲୁଣ ପକାଇବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା, କଞ୍ଚା ଲଙ୍କା ଥିଲେ କାଟିକି ପକାଇ ପାରିବେ, ନହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୋତେ ଲଙ୍କା ଗୁଣ୍ଡ ଭଲ ଲାଗେ ତ ଲଙ୍କା ଗୁଣ୍ଡ ପକାଇବି। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା ହାତରେ। ତାପରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ଯେଉଁଟାକି ଝାଲମୁଢ଼ିର ଟେଷ୍ଟ ବଢ଼ାଏ। ତାପରେ ମୁଁ ଦଳିକି ରଖିଛି କଇଁଆ ଖଟାର ରସ କରିକି, ଯେଉଁଟାକି ଆମ ଝାଲମୁଢ଼ିରେ ଭଲ ଟେଷ୍ଟ ଦେବ। ଆସନ୍ତୁ, ଖଟା ପାଣି ପକାଇଦେବା। ତାପରେ ଭଲସେ ଗୋଳେଇ ନେବା। ରେଡ଼ି ହେଇଗଲା ଆମ ଝାଲମୁଢ଼ି। ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। Very nice.